କେମିତି ଲାଗୁଛି ସେସବୁ ଭୋଇ ଭାଇକି? ଆଁ, କେମିତି ଲାଗୁଛି ଏତେ ସବୁ ଭୋଇ ଭାଇକି ନେଇକି?
କେମିତି ଲାଗିବ ଜାଣିବ।
ପୁରା ଖରା ଝାଡୁ ଏସବୁ କ'ଣ ସବୁ ଭୋଇ ଭାଇ ନେଇଯାଉଛ?
ଏଟା କଣ? ଏଟା ପିଟି ହେଇଯିବ ନା ଆସିକି? କଣ ଆଇଟମ୍ ଆଜି କରୁଛ? ଆଇଟମ୍ ଆଜି କଣ? ମକା ଟିକେ ପୋଡୁନ।
ମକା କ'ଣ ଏବେ ଖାଇସାରିଲା ପରେ ସିନା।
4ଟା ବେଳେ।
ହୁଁ।
ଆଉ କଣ ଶାଗ ଭଜା?
ଆଉ କ'ଣ କରିବା, ଦେଖୁଛୁ ତ ଆମର ଆନାଉନ୍ସ ହେଇଥିଲା ମାନେ କି ଲାଇନ୍ ଯିବନି, ଲାଇନ୍ ଯିବ ବୋଲି 9ଟାରେ ଗଲାନି, ଦେଖୁଛ ନା, ଆସିଯାଇଥିଲା।
ହୁଁ। ହଁ।
ଏବେ ତ ନାହିଁ କିଛି ମସଲା। ମୁଁ ତ କରିଥାନ୍ତି ଅଲଗା, ଦେଖିଲି ମସଲା ବାଟିବାକୁ ଏବେ ହବନି, ମାନେ ଖାଲି ମସଲା ଅଲଗା।
ଲେଟ୍ ହେଇଗଲା ମେନ୍ ଜିନିଷ ଆଜି।
ମେନ୍ ହଁ, ମାର୍କେଟରେ ବି ଲେଟ୍ ହେଇଗଲା। ତମେ ତମର କୁର୍ତ୍ତା ଫୁର୍ତ୍ତା ଇଭିନିଂରେ ଏସବୁ ନ କରିକି ତମେ ସକାଳେ ଏସବୁ ଜିନିଷ ଆଣିବ, ଆଉ କ'ଣ କରିବା?
କାମଟା ସରିଗଲେ ସରିଲା ଆଉ।
ତମର କୁର୍ତ୍ତା ଚେକ୍ କଲ ପିନ୍ଧିକି?
କରିବା ଆଉ।
ଫିଟିଂ କରିକି ଆଣିଥିଲ ପରା?
କରିବା କରିବା। ଆଉ
କିନ୍ତୁ କଲରଟା ବଢ଼ିଆ ହେଇଛି, ପିସ୍ତା ଗ୍ରୀନ୍।
ହୁଁ।
ମୋତେ ବହୁତ ବଢ଼ିଆ ଲାଗେ ପିସ୍ତା ଗ୍ରୀନ୍ଟା।
କୋଉ ପିସ୍ତା? ଖାଇବା ପିସ୍ତା।
Why you ଆର୍ ଦୁଃଖିତ ଭବତି? ଏତେ ସ୍ୟାଡ୍ କାହିଁ? ଦେଖ, why you ଆର୍ ଦୁଃଖିତ ଭବତି ମାନେ why you ଆର୍ ହେଉଛି ଇଂଲିଶ ୱାର୍ଡ଼, ଦୁଃଖିତ ହେଉଛି ଓଡ଼ିଆ, ଭବତି ହେଉଛି ସଂସ୍କୃତ। ବାପା ପାଠ ପଢ଼ିଥିଲା ସାଂସ୍କ୍ରିଟ, ହିନ୍ଦୀ, ଓଡ଼ିଆ ସବୁ ପଢ଼ିଥିଲେ ନା ନାଇଁ? ଇଂଲିଶ ସବୁ ପଢ଼ିଥିଲେ, ସେଇଥିପାଇଁ ମୁଁ ସବୁ ୟୁଜ୍ କରୁଛି। ହଉ ଛାଡ଼, କାହିଁ ମନଟା କାହିଁ ଦୁଃଖ ତମର? ଆଇଁଷ ଖାଇ ଆଣିପାରିଲନି ବୋଲି?
ଆଉ କଣ, ଆଜି ଶୁକ୍ରବାରଟା, ଆଇଁଷ ହେଇପାରିଲାନି।
ତମେ ତାହେଲେ ଲେଟ୍ କାହିଁ କଲ? କଲ କାହିଁକି ଲେଟ୍ ଯେ ତମେ ଆଣିଲନି?
ଲେଟ୍ ପରା ଗଲି ଗାଡ଼ି ନମ୍ବର ଚେଞ୍ଜ କରିବାକୁ।
ହଁ।
ସେଇଟା।
ତାପରେ?
ତାପରେ ପରିବା କିଣିବାକୁ ଗଲୁ ଆଉ ଉଠି ମାନେ ଉଠିକି ଗଲାବେଳେ ଟିକେ ଲେଟ୍ ହେଇଗଲା ଆଜି, 10ଟା ହେଇଗଲା।
ହୁଁ।
ଲେଟ୍।
10ଟାରେ ଗଲ, ତମ ଗାଡ଼ି ନମ୍ବର ପ୍ଲେଟ୍ ଚେଞ୍ଜ କଲ, ତାପରେ ଗଲ ପରିବା ଆଣିଲ, ତାପରେ ଗଲ ତମର କୁର୍ତ୍ତା ଗୋଟେ ନେଇକି ଆସିଲ, ତାପରେ ସେଇଠୁ ପୁଣି ଆସିଲା ବେଳକୁ ଯେ କଳସ ଯାତ୍ରା ହଉଥିଲା, ସେଠି ଗୋଟେ ଅଧଘଣ୍ଟା ଛିଡ଼ା ହେଲ।
ହଁ, ସେଇଟା ଗୋଟେ କଳସ ଯାତ୍ରା ହଉଥିଲା। କଣ ହଁ।
ହଉ ହଉ ହେଇଗଲା କେତେଟା? ଗୋଟେ। ଆଉ କୋଉଠୁ ତମର ନନଭେଜ ଆଣିଥାନ୍ତ କେତେବେଳେ, ଖାଇଥାନ୍ତ କେତେବେଳେ? ହଉ ହଁ, ମାନେ ଇଏ ମନ ଦୁଃଖ କରନି, ରାତିଟା ଅଛି, ରାତି ବି ସମୟ ଅଛି। ଆମର ସବୁ ପରିବା ପତ୍ର ସବୁ ନେଇକି ଯାଇଛୁ, ଏସବୁ ଖୋଲା ପଡ଼ିଛି।
କାଲି କଲରା କରିବ, ଗୋଟା ଭଜା କଲରା।
ସବୁ ଶାଗ ଫାଗ, ମକା ଆଜି ପୋଡ଼ା ହବ, ଖାଇବ। ମକା ବା ତମ ଫେବରେଟ୍, ମକା ପୋଡ଼ିବା ଖାଇବା।
4ଟା ବେଳେ।
ହୁଁ। ତମ କୁର୍ତ୍ତାଟା ଫିଟିଙ୍ଗ କରିଛ କି ନାହିଁ କ'ଣ ପିନ୍ଧିକି ଦେଖିଲ? ଫିଟିଙ୍ଗ ହେଇଛି ନା ନାହିଁ? ପୁଣି ଫିଟିଙ୍ଗ ହେବା ପାଇଁ ସେଇଠି ଅଧଘଣ୍ଟା ଠିଆ ହେଲ। ସବୁଆଡ଼େ ଏମିତି ହେଇ ହେଇ ଗୋଟେ ହେଇଗଲା। ଆଉ ସେଇଥିପାଇଁ ଡାଲମା ଆଉ ଶାଗ ହିଁ।
ଗୋଟାଏ ତ ଦିନ ସପ୍ତାହକୁ ମିଳେ ଆଉ ସେଇ ଦିନଟା ଏଇଥିରେ ପଳାଏ ଆଉ।
ହଁ। ମୋତେ କାହିଁ ତମେ ନେଇକି କ'ଣ ପାଇଁ ଯାଅ? ମୁଁ ତ ଘରେ ରୋଷେଇ କରିଥାନ୍ତି, ତମେ ନେଇକି ଆସିଥାନ୍ତ। ପୁଣି କାହିଁ ମୋତେ ନେଇକି ଯାଇଥିଲ?
ତାପରେ ଆସି ସାରିଲା ପରେ ସେଇଟା ଆସିଥାନ୍ତା, କାଇଁ ଆଣିଲନି, ଆଉ ଏଗୁଡ଼ା କାଇଁ ଆଣିଲ, ଏଇଟା ଦରକାର ନାହିଁ, ସେଇଟା ଦରକାର ଥିଲା। ସେଠୁ ଭଲ ଏଇଟା ସେଇଟା ଶୁଣିବା ଅପେକ୍ଷା ଚାଲ ଏକାଥରେ ଯାହା ଧରିବା କଥା ଏକାଥରେ ଧରିକି ପଳେଇ ଆସିବ, କାମ ଖତମ।
ନା ହଉ, ମୋତେ ଆଣି ତମେ ତ କୁର୍ତ୍ତାଟା ସନ୍ଧ୍ୟାବେଳେ ଆଣିପାରିଥାନ୍ତ।
ଏ ଥରେ ଯାଇକି ଆସିଲା ବେଳକୁ ଆଉ ମୋତେ ସେ ଯେଉଁ ସନ୍ଧ୍ୟାବେଳେ ଯେଉଁ ଭିଡ଼, ସେ ଯେଉଁ ଏ ବାଇପାସରେ ଟ୍ରାଫିକ୍, ଡଷ୍ଟ ଉଡ଼ୁଛି, କାମ ହେଉଛି ବ୍ରିଜ୍ ବୋଲି, ଯିବାକୁ ମୋତେ ଇଚ୍ଛା ନାହିଁ ସନ୍ଧ୍ୟାବେଳେ।
ଟ୍ରାଫିକ୍।
ଡ୍ୟୁଟିରୁ ଆସିଲା ବେଳକୁ ସନ୍ଧ୍ୟାବେଳେ ସେଇଠୁ ଏତିକି ଚାଲିକି ଆସିଲା ବେଳକୁ ମୋତେ 15 ମିନିଟ୍ ଲାଗିଯାଉଛି।
ହଉ, ମନ ଦୁଃଖ କରନି, ସନ୍ଧ୍ୟାବେଳେ ଚିକେନ ପକୋଡ଼ା କରିବି, ଚିକେନ ନେଇ ଆସିବ।
ଚିକେନ୍ ପକୋଡ଼ା ହବ, ବଢ଼ିଆ ଆଉ।
ଓ, ଏବେ ବି ନାଳେଇ ଗଲଣି ନା କ'ଣ?
ହଁ, ଚିକେନ୍ ପକୋଡ଼ା ହବ ଆଉ ଖାଇବା ଟିକେ।
ହଁ, ସନ୍ଧ୍ୟାବେଳେ ଚିକେନ ପକୋଡ଼ା ଖାଇବ, ଆଉ କ'ଣ ଅଛି। ହଉ ହଉ।
ହବ ତ।
ହୁଁ, ଚାଲ ତମ କୁର୍ତ୍ତାଟା ଟିକେ ଦେଖିବା।
ଏମିତି ଖୋଲିଯାଉଛି ଏଇଟା, ଏମିତି ପୁରେଇ ଦେବି।
ଏଇଟା ବାନ୍ଧି ଆସିବନି ତମକୁ?
ଏଇଟା ଆମ ଆଡ଼େ ଏଗୁରା ନାହିଁ, ଆମକୁ କେମିତି ଜଣା ଏଗୁରା କେମିତି ବନ୍ଧା ହୁଏ? ଏଇଟା ୟୁଟ୍ୟୁବ ନେଇକି ଗୋଟେ କେମିତି ପୁରେଇ ପୁରା ବାନ୍ଧିବ
ମୋତେ ଆସିବ, ମୁଁ ୟୁଟ୍ୟୁବରୁ ଦେଖିକି ବାନ୍ଧିବି।
ଏଟା କେମିତି ବନ୍ଧା ହୁଏ?
ଏଇଟା ଦେଖ, ଏଇଟା ନା ଫାଷ୍ଟ ନା ଖୋଲା ହେବ ପୁରା, ଏଇଟା ଖୋଲା ହେବ ପୁରା, ଖୋଲା ହେଇକି ପୁରା ଏଇଟା ଖୋଲିଯିବ।
ଏଇଟା
ଏଇଟା ଦେଖ, ଛାଡ଼, ମୁଁ ଆଜି ସନ୍ଧ୍ୟାବେଳେ ବାନ୍ଧିବି, ଦେଖିବ। ଏଇଟା ପୁରା ଖୋଲିଯାଏ, ହେଲା।
ଖୋଲିକି
ମୁଁ ଦେଖେଇବି ନା, ୟୁଟ୍ୟୁବରୁ ଦେଖିବି, ମୋତେ ବି ଆସେନି।
ଆସେନି। ଏ ପିଲାକୁ ଟୋଟାଲି ଝାଡୁ କେମିତି ବନ୍ଧାଯାଏ ବି ଜଣା ନାହିଁ।
ତମକୁ ଜଣା ଅଛି?
ମତେ ତ ମୂଳରୁ ଜଣା ନାହିଁ। ମୁଁ ତ ମୂଳରୁ ସେଠି କହୁଥିଲି ମୁଁ ବାନ୍ଧି ପାରିବିନି, ମୁଁ କାହିଁ ନେବି? ତମେ କହିଲ ନାଇଁ ନାଇଁ, ଆଣ ଆଣ ଆଣ। ହଉ ଆଣ, ତମେ ବାନ୍ଧୁଛ, ତମେ ବାନ୍ଧିବ, ଆଣ।
ହଁ, ମୁଁ ୟୁଟ୍ୟୁବରୁ ଦେଖି ବାନ୍ଧିବି।
ହଁ, ତମେ ୟୁଟ୍ୟୁବରେ ଦେଖ, ଏମଟ୍ୟୁବରେ ଦେଖ, ଯୋଉଥିରେ ଦେଖ, ତମେ ତମର ଆଣିଛ, ତମେ ବାନ୍ଧିବ।
ହଁ, ଦେଖିକି ବାନ୍ଧିବି।
ମୋତେ କହିବନି, ମୋତେ କହିବନି ଆଣିଲି ବାନ୍ଧିଲନି, ଇଏ କଲନି।
ଦେଖାଅ ତମ କୁର୍ତ୍ତା ଟିକେ, ଦେଖାଅ ତମ କୁର୍ତ୍ତା ଟିକେ ଦେଖାଅ।
ଆସେନି। କୋଉ କୁର୍ତ୍ତା ଏଇଟା?
ହୁଁ, ଦେଖାଅ ଟିକେ କେମିତି କୁର୍ତ୍ତା ଆଣିଛ, କ'ଣ କରୁଛ?
ଏଇଟା
ଶିବରାତ୍ରିରେ ପିନ୍ଧିବ ନା କ'ଣ?
ଶିବରାତ୍ରି ନା ମ, ଶିବରାତ୍ରିରେ ମୁଁ ତ ଡେ ଡ୍ୟୁଟି ଚାଲିଥାଉ, ଯାଇକି ଆସିଲା ଶିବରାତ୍ରି।
ହୁଁ, ତୁମେ ପିନ୍ଧୁନ। ଶିବରାତ୍ରି ଗୋଟେ ଏମିତିଆ ଦିନ, ସେଟା ରାତିରେ ହିଁ ଶିବ ମନ୍ଦିର ଖୋଲାଯାଏ।
ଘୁ
ଦେଖିଲା ପୁରା ସେ ରୁହ ଟିକେ, ଦେଖାଯାଉନି ଭଲରେ।
ଏଇଟା ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ମୋତେ ଏ କଲର୍ଟା ନା ସତରେ ବହୁତ ପସନ୍ଦ, ପିସ୍ତା ଗ୍ରୀନ୍ କଲର୍ ବହୁତ ବଢ଼ିଆ ଲାଗେ। ଭଲ ଲାଗୁଛି ବୋଲି ତ ପସନ୍ଦ କଲି ନା।
ହଁ, ଖୋଲିଦେଲି, ଭାଙ୍ଗିବ, ରଖିବ।
ହଁ, ତମେ ପିନ୍ଧିକି ଟିକେ ବି ମାନେ ଦେଖିଦିଅ ତମର ଠିକ୍ ହେଉଛି ନା ନାହିଁ, ଖୋଲା ହେଇଛି ତ। ମୁଁ ତାପରେ ଯାଏ ଡାଲମାଟା ଛୁଙ୍କ କରିଦିଏ, ଖାଇବା ଲେଟ୍ ହେଲାଣି, ହେଲା।
ହବ,
ହଉ।
ଚେକ୍ କରୁଛି, ଚେକ୍ କରିବି ଆଉ କ'ଣ
ହଁ, ଚେକ୍ କର। ହଉ, ମୁଁ ଯାଉଛି ତାହେଲେ, ହେଲା। କ'ଣ ଚାଲିଛି?
ମକା ପଡ଼ିବ।
ମକା ପଡ଼ିବ? ହଁ, ଗୋଟେ ଆଣିଛ ମକା ଆଉ ନା, ମକା ଆଣିଛ। ଛଡ଼ଉଛ?
ହେଇଗଲା।
ଆଉ ଗୋଟେ।
ଦିଟା ପଡ଼ିବ। ଏଇଟା ହେଇଗଲା, ଏଇଟା ହେଇଗଲା, ଏତେ କଳା ପଡ଼ିଗଲା।
ଲାଇନ୍ ଠିକ୍ ସମୟରେ ପଳଉଛି ନା?
କେଜାଣି ଆଜି କ'ଣ ପଳେଇଲା।
ଖରାଦିନ ଆସିଲେ ତ ଏମିତି କ'ଣ ଏତେ ସମୟ ଯାଏନି, ପଳେଇ ଆସିବ ଏବେ ଯେ। ସେ କାଲି ମେଣ୍ଟେନାନ୍ସ ପାଇଁ କହୁଥିଲେ, ମୋତେ ଲାଗୁଛି ବୋଧେ ମେଣ୍ଟେନାନ୍ସ କରିନାହାନ୍ତି ବୋଧେ। ଓ ମକା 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 ରେଡ଼ି, ଚାଲ ଖାଇବା।
ରେଡ଼ି ରେଡ଼ି।
ଏଇଟା ନେଇଯିବା, ଦରକାର ହେଲେ ଲଗେଇ ଲଗେଇ ଖାଇବା। କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି ନା ଏମିତି ଖାଇଲା ବେଳକୁ? ଲାଇନ୍ ପଳେଇଲା ନା? ମୁଁ ଏଠି ରଖିଛି ଲଙ୍କା, ଯଦି ରିକ୍ୱାରମେଣ୍ଟ ହୁଏ ଲଗେଇ ଲଗେଇ ଖାଇବ। ହୁଁ, ତମେ ଯେଉଁ କହୁଥିଲ ପୋଡ଼ିଗଲା, ପୋଡ଼ିଗଲା କି? ସେ ସେମିତି ଦେଖ ଲାଗେ ତ। ଏମିତି ଡରୁଥିଲ କ'ଣ?
ଆଉ ଫୁଟୁଛି ଠକ୍ ଠକ୍ ହେଇକି ଆଉ
ତମେ କେବେ ମକା ପୋଡ଼ି ନଥିଲ?
ଏବେ ପଡ଼ିନି ମକା।
ହୁଁ, ମୁଁ ତ ଏଇଠି ପୋଡ଼ିଦିଏ, ମୁଁ ଭାବିଲି ତମେ ଆଗରୁ ପୋଡ଼ିଥିବ। ତ ଆମେ ଏବେ ଆମର ଏବେ ସନ୍ଧ୍ୟାବେଳେ ଚାଲିଥିଲା। ଆଜି ତ ମୁଁ ସବୁବେଳେ ଖରାବେଳେ ହିଁ ଭିଡ଼ିଓ ଏଡ଼ିଟ୍ କରିକି ପକାଏ। ଆଜି ଖରାରେ ଆମେ ପୁରା ଯେଉଁ ଯାଇଥିଲୁ ମାର୍କେଟ, ଏତେ ଖରାକୁ ଡଷ୍ଟ ଯେମିତି ପୁରା ଖରାବେଳେ ଏମିତି ନିଦ ହେଇଥିଲା ଯେ ମୋତେ ଲାଗିଲା ନିଶା ଭଳିଆ ନିଦ ହେଇଛି। ମାନେ ସନ୍ଧ୍ୟାବେଳକୁ ବି ମୋର ଆଖି ଫିଟୁ ନଥିଲା ଜମା, ଏତେ ପୁରା ନିଦ ଆଜି, ଭୟାନକ ନିଦ ଆଜି ମୋତେ ହେଇଯାଇଥିଲା। ମୁଁ ସେଥିପାଇଁ ଶୋଇପଡ଼ିଥିଲି। ଆମର ଲେଟ୍ରେ ବି ନହେଲେ ଆମେ 4ଟା ବେଳେ ଭାବୁଥିଲୁ ଏଇ ମକା ବସିକି ଖାଇବୁ ବୋଲି। ନିଦ ଏମିତି ହେଇଯାଇଥିଲା ଯେ ଏବେ ସନ୍ଧ୍ୟାବେଳଟାରେ ହିଁ ଖାଉଛୁ ନା। ପୁରା ମସ୍ତ ନିଦ ହେଇଥିଲା, ରାତିରେ ଆଉ ନିଦ ହବନି। ମୁଭି ଗୋଟେ ଦେଖିବା ନା? ମୁଭି ଅଛି ତମ ପାଖରେ? ଆଉ ସାଉଥ୍ ମୁଭି ଦେଖିବା। ଆଉ ସାଉଥ୍ ମୁଭି ତ ପୁରା ବଢ଼ିଆ ଲାଗେ ଦେଖିବାକୁ ମୋତେ। ଦମନର ବି ଆସିନି, ଦମନ ତ ଆସିବନି ନା ଏବେ ଇଏକୁ। ସାଉଥ୍ ମୁଭିଟା ଜଲ୍ଦି ପଳେଇ ଆସେ। ଏଇଠିକୁ ଭିଡ଼ିଓକୁ ଆମେ ଏବେ ଏଇଠି ମୁଁ ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ଯିଏ ମୋ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।